ସ୍ୱସ୍ତିକ ଟିଭି ର ନିର୍ଦ୍ଦେଶିକା ଅନୁଜା ନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସକାଳ 8 ଘଣ୍ଟା ସମୟରେ ବିଦ୍ୟୁତପୁରୀ କଲୋନୀ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା କାହ୍ନୁ ଚରଣ ପତି, ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଶିବ ନାୟକ, ବନିତା ସାହୁ, ବୀରେନ୍ଦ୍ର ମଲନ, ପୂର୍ବୀ ଜେନା, ମନୋଜ ସେଠୀ, ସୁମିତ୍ରା ପାତ୍ର, ପ୍ରି ରାଜେନ୍ଦ୍ର ମଣ୍ଡଳ, ଡିଲୁ ମହାକୁଡ଼, ବାବୁପତ୍ର, ସୁଶୀଳା ମଲ୍ଲିକ, ପ୍ରଭାସ ଷଡ଼ଙ୍ଗୀ ଓ ବ୍ରହ୍ମପୁର ସାମ୍ବାଦିକ ପବିତ୍ର ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ସ୍କୁଲର ଚାର୍ଜ ହେଡ଼ମାଷ୍ଟର ଅଛି। ହେଲେ ଏଇ ସ୍କୁଲର କିଛି ସ୍ଥିତିଟା ଏମିତି ଥିଲା ଯେ ସମସ୍ତେ ଲୋକ ଏଇଠି ବ୍ୟବହାର କରୁଥିଲେ। ମାତ୍ର ଆମର ସମସ୍ତେ ଆସିକି ଏ ଯେଉଁ ଗଛ କରୁଛନ୍ତି, ଲଗେଇଛନ୍ତି, ବହୁତ ଭଲ ଲାଗିଲା। ଆଉ "Trees are our friends", ସେଥିପାଇଁ ତାଙ୍କୁ ଜାଗ୍ରତ କରିବାଟା ପିଲାଙ୍କୁ ଆମେ ଶିଖେଇବୁ। ଆଉ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଏତେ ଇଣ୍ଟରେଷ୍ଟ ନେଇକି ଆସିଲେ ଆଉ ଡେଭଲପ୍ କରିବାକୁ ଚାହୁଁଛନ୍ତି, ବହୁତ ଖୁସି ଲାଗିଲା।
ମୁଁ ଡକ୍ଟର ସୁଭାଷ ସାହୁ, ବିଦ୍ୟୁତପୁର କଲୋନୀର ସ୍କୁଲ ଭିତରେ ପଡ଼ିଆ ଭିତରେ ଯେହେତୁ ଗୋଟେ ଗଛ ଲଗେଇବା ଆମର ଅଭିଯାନ ଆରମ୍ଭ ହେଲା, ସେଇଥିରେ ଆମର ସହଯୋଗ କଲେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର, ବାକି ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଗଣ। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏଇ ଯେଉଁ ଗଛ ଲଗେଇବାଟା ଯଦି ଏଇ ଲୋକଙ୍କ ପାଖକୁ ସଚେତନତା ଯିବ, ତାହେଲେ ନିଶ୍ଚିତ ଭାବେ ଆଜି ଭାରତ କ'ଣ, ସାରା ପୃଥିବୀରେ ଆମେ ଦେଖିବାକୁ ପାଉଛୁ ଯେ ଅକ୍ସିଜେନ୍ କମ୍ ହେଲାଣି। ସେଥିରେ ପ୍ରାୟ 80% ଜାଗା ଆମର ଆପଣ ଦେଖିବାକୁ ପାଇବେ ଯେ 80% ଜାଗା ଆଜି ଲୋକହୀନ, ଲୋକ ମାନେ ରହିବାର ସୁବିଧା ବି ନାହିଁ। ସେଇଥିପାଇଁ ଆମେ ଏତେ ବୃକ୍ଷ କାଟିବା, ବୃକ୍ଷକୁ ଯେତେ ସଫା କରିବାରେ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଅନୁରୋଧ କରିବା, ଯେଉଁମାନେ ବୃକ୍ଷ କାଟୁଛନ୍ତି ତାଙ୍କୁ ଗୋଟିଏ ବି ବୃକ୍ଷ ଲଗେଇ ତାପରେ କାଟିବା ପାଇଁ ସରକାରଙ୍କୁ ବି ଅନୁରୋଧ। ସେଥିରେ ବୃକ୍ଷ ହିଁ ଜୀବନ। ଅକ୍ସିଜେନ୍ ଆପଣ ଦେଖିବେ ବହୁତ ଗୁଡ଼ିଏ ଅକ୍ସିଜେନ୍ ମାନେ ଦିଅନ୍ତି, ଯେମିତି ନିମ୍ବ ଗଛ ହଉ, ବଟ ଗଛ ହଉ, ଓସ୍ତ ଗଛ ହଉ, ସବୁଥିରେ ଆମେ ଯେତେ ଚେଷ୍ଟା କରିବା, ଯଦି ସେ ଗଛ ଲଗେଇଲେ ଆମେ ହୁଏତ ପରପିଢ଼ିରେ ଆମର ନିଶ୍ଚିତ ଭାବେ ଅକ୍ସିଜେନକୁ ଆମେ ନହେଲେ ଆମେ ଏମିତି ସମୟ ଆସିବ, ଆଜି ଯେଉଁ ପାଣି ଆମେ କିଣୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଅକ୍ସିଜେନର ଗୋଟେ ବୋତଲ ଧରିକିରି ବୁଲିବା ସମସ୍ତେ। ସେଇଥିପାଇଁ ଏଇଠୁ ହିଁ ସଜାଗ ରୁହନ୍ତୁ। ଯଦି ପରପିଢ଼ିକୁ ଆପଣ ଯଦି ଆଗରେ ନ ରଖିକିରି ଆପଣ ଯଦି ଗଛଟିଏ ନ ଲଗେଇଥିବେ, ଆଉ ମୁଁ ଅନୁରୋଧ କରିବି ଯେ ନିଜର ବାର୍ଥଡେ ହଉ, ନିଜର ଆନିଭର୍ସାରୀ ହଉ, ନିଜର କୌଣସି ଗୋଟେ ଅକେଜନ୍ ନେଇକରି ଆପଣ ଗଛ ଲଗାନ୍ତୁ। ତାକୁ ଜୀବନ ନିଜର ପୁଅ ଝିଅ ବୋଲି ଭାବିକିରି ଯଦି ଆପଣ ତାକୁ ସେବା କରିବେ, ନିଶ୍ଚିତ ଆପଣଙ୍କୁ ପରପିଢ଼ି ନିଶ୍ଚିତ ଭାବେ ମନେ ପକାଇବ। ଧନ୍ୟବାଦ।
ମାଇସେଲ୍ଫ ବାବୁ ସେଠୀ, ଫରେଷ୍ଟର, ବ୍ରହ୍ମପୁର। ଆଜି ଗୋଟେ ଖୁସିର ଦିନ। ଏଇ ସ୍କୁଲ ପରିସରରେ ଆମେ ଆଜି 73ତମ ବନ ମହୋତ୍ସବ ପାଳନ କରୁଛୁ। ଆଉ ଗଛର ମାହାତ୍ମ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବରିଷ୍ଠ ବ୍ୟକ୍ତିମାନେ ବୁଝାଇବା ସହିତ ଆମେ ବି ତା'ର ଅବଗତ କରାଇଲୁ। ଏହି ମିଡ଼ିଆ ମାଧ୍ୟମରେ ମୁଁ ଆପଣ ସମସ୍ତମାନଙ୍କୁ ସଚେତନ କରିବାକୁ ଚାହେଁ, ଗଛଟିଏ ପିଲାଟିଏ, ବୃକ୍ଷ ହିଁ ଜୀବନ। ଏ ଗଛର ମାହାତ୍ମ୍ୟ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯେପରି ଆମେ ଗୋଟିଏ ଗଛ ଲଗାଇଲେ, ଏ ଗଛଟିଏ ଲଗାନ୍ତୁ ଆଉ ଆର ଯତ୍ନ ନିଅନ୍ତୁ। ଯଦି ଆମେ ଗୋଟିଏ ଗଛ କାହାର ଜୀବନରେ ବଞ୍ଚାଇ ପାରିଲେ, ତାହେଲେ ତା'ର ମହତ୍ତ୍ୱ ଆମ ପରପିଢ଼ି ତାର ପାଇପାରିବ। ଏତିକି ମୁଁ ଅନୁରୋଧ କରୁଛି।
ଅନେକ ଗୁଡ଼ିଏ ଉପାଦେୟ ବୃକ୍ଷ ଯଥା ବେଲ, ଅଁଳା, ଅଶୋକ, ବାଦାମ, କରଞ୍ଜ ଆଦି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜି ଜୟଶ୍ରୀ, ସହକାରୀ ଶିକ୍ଷକ ପ୍ରଦୀପ କୁମାର ପଟ୍ଟନାୟକ, ବିଜୟଲକ୍ଷ୍ମୀ ସାହୁ, ଉଷାରଣୀ ଶତପଥୀ, ସ୍ନେହଲତା ପଣ୍ଡା ଓ ବନ ବିଭାଗ ତରଫରୁ ଫରେଷ୍ଟର ଶ୍ରୀଯୁକ୍ତ ବାବୁ ସେଠୀ ଓ ତାଙ୍କ ସହଯୋଗୀମାନେ ଯୋଗ ଦେଇଥିଲେ। ଶେଷରେ ସ୍ୱସ୍ତିକ ଟିଭିର ମୁଖ୍ୟ ଶ୍ରୀମତୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପବିତ୍ର ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।